ଦର୍ଶନ ହେଇଗଲା ଏଠି ସବୁ ଠିକ ଠାକ। ତ ମନ୍ଦିରଟା କେମିତି କ'ଣ ଲାଗୁଛି, କଣଟା ଟିକେ କୁହନ୍ତୁ।
ମନ୍ଦିରଟା ବଢ଼ିଆ ଲାଗୁଛି।
ତ ଆମ କମ୍ପାନୀଠୁ ଏଇଟା କେତେ ବାଟ? ମନ୍ଦିରଟା କିନ୍ତୁ ଦେଖିବାକୁ ପୁରା ମସ୍ତ ଲାଗୁଛି। ତ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଦେଖିପାରୁଥିବେ, ଆଜି ହେଉଛି ଦୀପାବଳି, ଆମର କମ୍ପାନୀ ବନ୍ଦ ଅଛି। ତ ଆମେ ଏବେ ଦୀପାବଳି ଆଜି ତ ବୁଲିବାକୁ ଯାଉଛୁ ଆମେ। ଗୋଟେ ମନ୍ଦିର ଏଠି ଅଛି, ତ ସେ ମନ୍ଦିର ଏଠିକି ଆମେ ଯାଉଛୁ ବୁଲିବାକୁ। ତ ଆମ କମ୍ପାନୀ ଠାରୁ କମ୍ ସେ କମ୍ 2 ଘଣ୍ଟା, 2 ଘଣ୍ଟା ପାଖାପାଖି ଲାଗିଯିବ ତ ଯିବା ପାଇଁ। ତ ଆମେ ବାହାରିକି ଯାଉଛୁ 8-9 ଜଣ ଖଣ୍ଡେ। ତ ଯିବୁ ଏବେ ସେ ମନ୍ଦିର ଏଠିକୁ। ତ ସେ ମନ୍ଦିର ନାଁ ହେଉଛି ଖଡ଼ୁଶ୍ୟାମ ମନ୍ଦିର। ତ ସେଇଠିକି ଏବେ ଯିବୁ। ତ ଠିକ୍ ଅଛି, ଏବେ ପିଲାଟା ଆମର ଆସିନାହାନ୍ତି ବାହାରିକି। ତ ଆମେ ଏବେ 4-5 ଜଣ ଆସିକି ତଳେ ବସିଛୁ, ତ କଲିନ ତଳେ। ତ ଆଉ ବାକି ଆସିବେ 3-4 ଜଣ। ତ ଆସିଲା ପରେ ଆମେ ଯିବୁ। ତ ଠିକ୍ ଅଛି, ତ ଆସନ୍ତୁ। ତ ଆସିଲେ ମୁଁ ଆଉ ଦେଖେଇବି କ'ଣ କ'ଣ କେମିତି କ'ଣ ସବୁ। ତ ଏବେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଆମର ଯେଉଁ ଗେଟ୍ ପାଖିଆପାଖି ହେବ। ତ ଏଇଟା ଆମର ଅଫିସଟା ଦେଖିଥିବେ, ADM block office, main office ଏଇଟା। ତ ପିଲା ଆମର ସବୁ ଆସି ଯାଇଛନ୍ତି। ତ ସେଠି ଜଣେ ଦେଖିପାରୁଥିବେ ଫଟୋ ଉଠିବାରେ ତାର ସେ ବିଜି ଅଛି। ତ ଏଠି ଆମର ଦେଖିପାରୁଥିବେ ଆଉ 2 ଜଣ। ତ ଆଉ ଏପଟେ ଆମର ଭାଇନା ଅଛନ୍ତି, ଆଉ ଏପଟେ ଆମର ଅଙ୍କଲ ଅଛନ୍ତି, ଦେଖିପାରୁଥିବେ। ଆଉ
ଅଙ୍କଲ ଡାକିଦେଲା, ସେ ଲଞ୍ଚ ଛାଡ଼ିଲାନି।
କିଏ? ହଁ, କ'ଣ ଅଙ୍କଲ? ସିଏ ତ ଅଙ୍କଲ ହବ, ଅଙ୍କଲ ଡାକନ୍ତାନି କି?
ଭାଇ ଡାକିଥାନ୍ତା ନା।
ତ ଚିକୁ, ମନ୍ଦିର ନାଁ କ'ଣଟି? ମୋର ଆଉ ମନେ ପଡ଼ୁନି। ଯୋଉ ଯିବା ଏଇନା। ହଁ, ଖଡ଼ୁଶ୍ୟାମ। ଆଉ ହାଟ ଶ୍ୟାମ। ହଁ, ମୁଁ ଭୁଲରେ କହିଦେଇଥିଲି ଖଡ଼ୁ ଶ୍ୟାମ, ଆକ୍ଚୁଆଲି ହାଟ ଶ୍ୟାମ ମନ୍ଦିର ନା ଖାଟୁ ଶ୍ୟାମ। ମୁଁ ଆଉ ମୋର ମନ ରହୁନି ନା ମନ୍ଦିରଟା। ତ ଖାଟୁ ଶ୍ୟାମ ମନ୍ଦିର। ତ ଏବେ ଯିବା କୋଉଥିରେ? ଅଟୋ ପୁରା ବୁକିଂ କରିଦେବା ଏଠି, ଅଟୋ ବୁକିଂ କରିଦେବା, ନହେଲେ ଏଇଠି ଆମର ତ କମ୍ପାନୀରେ ବସ୍ ଏଇଠି ଲାଗିଛି, ବସ୍ଟା ନେଇକି ପଳେଇବା। ହଁ, ତ ଏଇଠୁ କେତେ ସମୟ ଲାଗିବ? ଯାହାହେଲେ 2 ଘଣ୍ଟା ଲାଗିବ, ଘଣ୍ଟେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଏଇଠୁ ଆମ କମ୍ପାନୀଠୁ। ଆଉ ତ ଆମ ପାଖାପାଖି ଏରିଆରେ କିନା। ଆଉ ତ ଠିକ୍ ଅଛି, ଆମେ ଏବେ ଗାଡ଼ିରେ ବସିଲେ ଆଉ ଆପଣମାନଙ୍କୁ ଦେଖୁ କ'ଣ କେମିତିକା ଅପଡ଼େଟ୍। ତ ଠିକ୍ ଅଛି, ତ ଆଗକୁ କ'ଣ କେମିତି ହେଉଛି ମୁଁ ଦେଖେଇବି। ଏବେ ଦେଖିବା ଯଦି ଆମର ସବୁ ଯାକ ଗ୍ରୁପ୍ ଏବେ ଆସିଗଲେ। ତ ଯେତିକି ପିଲା ଆମେ ଯିବୁ, ତ ମୋ ପଛ ବାଟେ କିନା ଏବେ ସବୁ ଦେଖିପାରୁଥିବେ, ପିଲା ଆମର ଆସିଗଲେ। ତ ଏଇଟା ମେନ୍ ଗେଟ୍ ଆମର। ତ ଗେଟ୍ ପାଖିଆପାଖି ଏବେ ହେଇଗଲୁଣି, ଆସୁନ। ତ ଏଇଟା ଗେଟ୍ ଆମର ମେନ୍ ଗେଟ୍। ତ ମେନ୍ ଗେଟ୍ ଏଠି ଏବେ ଆମେ ପହଞ୍ଚି ଯାଇଛୁ। ତ हाँ, तो देख लीजिए, हमारा साहब है, ये साहब है। तो साहब हाय हाय कर रहे। तो हम जा रहे हैं अभी दर्शन के लिए। ठीक ଅଛି। ତ ଦେଖିଲି, ତ ଦେଖିବା ଯେ ଏଇଟା ଆମର ଗେଟ୍ ବାହାର। ତ ଏଇଟା ଏଟିଏମ୍ଟା ଆମର। ଆଉ ଆମର ଭାଇନାକୁ ଦେଖିପାରୁଥିବେ। ତ ଭାଇନା ଟିକେ ପଳେଇଲେନି ସିଆଡ଼ିକି। ତ ଏଇଟା ଆମର ଗେଟ୍, ମେନ୍ ଗେଟ୍ ଏଇଟା। ତ ହଁ, ତ ଆମର ଏଟିଏମ୍ ଭିତରେ କିନା ସିକ୍ୟୁରିଟି ଗାର୍ଡ଼ ଗୋଟେ ଅଛି। ତ ଆସିକି ଦେଖୁଛି କ'ଣ ହେଉଛି କ'ଣ ନାହିଁ, ତ ଭିଡ଼ିଓ ବନିଆ ହେଉଛି ବୋଲି। ତ ଠିକ୍ ଅଛି, ଏବେ ଆମେ ଯିବୁ। ତ ଗାଡ଼ିରେ ବସିଲେ ଆଉ ଦେଖିବୁ କେମିତି କ'ଣ ହେଉଛି। ଏବେ ଦେଖିପାରୁଥିବେ, ମୋ ପଛ ବାଟେ ଯେଉଁ ଅଟୋଟା ଲାଗିଛି, ତ ସେଇ ଅଟୋରେ କିନା ଆମେ ସବୁ ପିଲା ଯିବୁ। କାହିଁକିନା ଏଇ ଅଟୋଟା ଆମ କମ୍ପାନୀର ଗୋଟେ ପିଲା କରିଛି, ତ ସେଇ ଅଟୋଟା ସିଏ ଚଲାଉଛି। ତ ଏଇ ଅଟୋରେ କିନା ଆମେ ସମସ୍ତେ ଯିବୁ ଏବେ। ଠିକ୍ ଅଛି, ତ ଆଗକୁ ଗଲେ କ'ଣ କେମିତି ଯିବୁ ତ ମୁଁ ଦେଖେଇବି। ଦେଖିପାରୁଥିବେ, ପିଲା ସବୁ ଆମର ଏଠି ବସିକି ଗପସପ ହେଉଛନ୍ତି। ଆଉ ଇଏ ଏଇ ଦିଅ ପିଲା। ଆରେ, ଆଉ ଜଣେ କୁହାଗଲା?
କମ୍ପାନୀରୁ କେତେବେଳେ ମିଳୁଛି?
ଆଉ ଜଣେ କୁହାଗଲା?
ଆଉ ଜଣେ ଝାଡ଼ା ଯାଇଛି।
ଏ ଶଳା, କାହା କଥା କରିବା କଣ?
ତ ଏବେ ଦେଖିପାରୁଥିବେ, ଆମେ ଏବେ ଅଟୋରେ କିନା ବସିକି ଏବେ ଯାଉଛୁ। ତ କମ୍ପାନୀରୁ ତ ବାହାରି ଆସିଛୁ। ଏବେ ଦେଖିପାରୁଥିବେ, ମୋ ପାଖରେ କିନା ମୋ ସାଙ୍ଗଟା ବସିଛି, ଚିକୁ ସାଙ୍ଗ। ତ ଏଠି ଆମର ଅଙ୍କଲ ବସିଛନ୍ତି, ହା ହେ କଲେ। ତ ଏପଟେ ଏମିତିଆ ଗୋଟେ ବକ୍ସ ଲାଗିଛି, ତ ସେ ଗୀତ ବାଜୁଛି। ତ ସେଥିପାଇଁ ମୁଁ ଓରିଜିନାଲ୍ ଭଏସ୍ ଅଫ୍ କରିକି ତ ଭଏସ୍ ଦେଉଛି ଏଠି। ତ ଏମିତି କିଛି ଏବେ ଦେଖିପାରୁଥିବେ, ଅଟୋରେ କିନା ଆମେ ଯାଉଛୁ ବସିକି। ତ ଏମିତି ରାସ୍ତାରେ କିନା ଏବେ ଯାଉଛୁ। ଏଇଟା ହେଉଛି ପଞ୍ଜାବର ମେନ୍ ରୋଡ଼ ଏଇଟା, ଜେଟି ରୋଡ଼। ତ ଏଇ ରୋଡ଼ରେ ଏବେ ଯିବୁ ଆମେ। ତ ଯାଉଛୁ, ମନ୍ଦିର ନାଁଟା ହେଉଛି କ'ଣ, ଖଟୁ ଶ୍ୟାମଜୀ ମନ୍ଦିର। ତ ଶ୍ରୀ ଖଟୁ ଶ୍ୟାମଜୀ ମନ୍ଦିର। ତ ଏବେ ଦେଖିପାରୁଥିବେ, ଆମେ ଏବେ ଫାଇନାଲି ମନ୍ଦିର ପାଖରେ କିନା ଆସିକି ପହଞ୍ଚି ଯାଇଛୁ। ତ ମନ୍ଦିରଟା ଦେଖିବା ପାଇଁ କିଛି ଏଇଭଳିଆ।
ତ ମନ୍ଦିର ନାଁ ତ ଜାଣିଛ, ଶ୍ରୀ ଖଟୁ ଶ୍ୟାମ ମନ୍ଦିର। ତ ଏଠି ଯେଉଁ ମାନସିକ ନେଇକି ଆସିଥିବ, ତ ପୁରା ମାନସିକ ପୂରଣ ହିଁ ହେବ। ତ ଏଇଟା ପୁରା ଫେମସ୍ ମନ୍ଦିର ଏଇଟା ପଞ୍ଜାବରେ କିନା। ତ ଆମ କମ୍ପାନୀ ଠାରୁ ଏଇଟା ହେବ 12-14 କିଲୋମିଟର ଖଣ୍ଡେ ହେବ। ତ ଆମକୁ ବେଶୀ ସମୟ ଲାଗିଲାନି, ଅଧଘଣ୍ଟାରୁ 40 ମିନିଟ୍ ଖଣ୍ଡେ ଲାଗିଲା ଅଟୋରେ କିନା ଆସିବା ପାଇଁ। ତ ମୁଁ ତ ଆସିନଥିଲି କେବେ, ତ ଫାଷ୍ଟ ଟାଇମ୍ ଆଇଲି, ତ ସେଥିପାଇଁ ମୁଁ ଜାଣିନଥିଲି କେତେ ଟାଇମ୍ ଲାଗୁଛି। ତ ମୁଁ ପ୍ରଥମେ କହିଦେଇଥିଲି 2 ଘଣ୍ଟା ଲାଗୁଛି, ଦେଢ଼ ଘଣ୍ଟା ଲାଗୁଛି, କିନ୍ତୁ ଫାଇନାଲି ଆସିକି ଆମେ ଏଠି ପହଞ୍ଚିଗଲୁ 40-45 ମିନିଟ୍ ଭିତରେ। ତ ମନ୍ଦିରଟା ଦେଖନ୍ତୁ ବାହାର ବାଟ ସାଇଡ଼୍ ଏଇଭଳିଆ କିଛି। ତ ଏଠି ମୁଁ ଭାବୁଥିଲି ମୋବାଇଲ ବା କ୍ୟାମେରା କିଛି ଭିତରକୁ ଯାଉନି ନା, ଏଠି ସବୁ କିଛି ଆଲାଉ କରିଛନ୍ତି, ତ ଭିଡ଼ିଓ ଫଟୋ କିଛି ବି କରିପାରିବ। ତ ଏବେ ଦେଖନ୍ତୁ ଭିତର ସାଇଡ଼୍ ଏଇଟା। ତ ଭିତର ସାଇଡ଼୍ ଏମିତିକା କିଛି ଦେଖିବା ପାଇଁ। ତ ଏବେ ମୁଁ ଦେଖାଉଛି ପୁରା କ୍ଲିୟର୍ସରେ ପୁରା ଆମର ଭଗବାନଙ୍କ ମୂର୍ତ୍ତିଙ୍କୁ। ତ ଦେଖନ୍ତୁ, ଆମେ ଯେଉଁ ଆସିଛୁ ଶ୍ରୀ ଖଟୁ ଶ୍ୟାମଜୀ ମନ୍ଦିର, ତ ଏଇଭଳିଆ କିଛି ଦେଖିବା ପାଇଁ। ତ ମନ୍ଦିରଟା ବହୁତ ବଢ଼ିଆ, ପୁରା ପରିଷ୍କାର ପରିଚ୍ଛନ୍ନ ଏରିଆ। ତ ପଞ୍ଜାବରେ କି ନାହିଁ ମନ୍ଦିର ପୁରା ଫେମସ୍। ତ ଏଇଟା ଆମ ପୁରା କମ୍ପାନୀଠୁ ପାଖାପାଖି ଏରିଆରେ। ତ ମୁଁ ଏଠି ଏତେ ବର୍ଷ ହେଲା ରହିଲି, ତ ଏଠି ମୁଁ ଆସିନଥିଲି କେବେ, ତ ପ୍ରଥମ ଥର ପାଇଁ ଆସିଲି ଆଜି। ତ ଦେଖିପାରୁଥିବେ, ଯେଉଁ ମାନସିକ ମନରେ ଭାବିକି ଆସିଥିବ, ପୁରା ଏଠି ସେ ମାନସିକ ତୁମେ ଏଠି ଆସିକି କହିବ, ତ ପୁରା ସେ ମାନସିକ ହିଁ ପୁରା ପୂରଣ ହିଁ ହେବ। ତ ଏଠି ପୁରା ଆମେ ଯାହା ପଚାରିକି ବୁଝିଲୁ ଲୋକମାନଙ୍କଠୁ, ପୁରା ଠିକ୍ ଏଇଭଳିଆ ତ ଆମେ ଶୁଣିଥିଲୁ। ତ ଏବେ ଆସିକି ଏଠି କିଛି ଲୋକମାନଙ୍କଠୁ ପଚରା ପଚରି କଲୁ। ତ ଦେଖିପାରୁଥିବେ ଆମ ଟିମ୍ ଏଇଟା ପୁରା। ତ ଆମେ ଏଇ ଟିମ୍ଟା ଆସିଛୁ ଏବେ। ତ ଆମର ସବୁ ଓଡ଼ିଆ ପିଲା ଇଏ। ତ ଆସିକି ଏବେ ମନ୍ଦିର କିନା ଟିକେ ବସିଲୁ। ତ ବସିଲେ ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି। ତ ଏମିତି ଟିକେ ଭଜନ କୀର୍ତ୍ତନ ବି ସେଠି ହେଉଛି, ତ ଦେଖିପାରୁଥିବେ ଏଇଭଳିଆ। ତ ଦେଖିନ୍ତୁ ଏବେ ପୁରା ମୁଁ ପୁରା କ୍ଲିୟର୍ସରେ ଟିକେ ଲୋକ ଖାଲି ହେଲେ, ତ ଖାଲି ହେଲା ପରେ ମୁଁ ଆଉ ଥରେ ଟିକେ ପୁରା ଭଗବାନଙ୍କର ଫଟୋକୁ ପୁରା ଜୁମ୍ କରିକି ଦେଖାଉଛି। ତ କେଉଁ ଭଳିଆ ଦେଖିପାରୁଥିବେ। ତ ଏଠି ଏମିତିଆ କିଛି ସବୁ କାଚ ସିଷ୍ଟମ୍ ହେଇଛି। ତ ଏଠି ଆମେ ସବୁ ମୁଣ୍ଡିଆ ମାରି ସାରିଲୁ। ତ ମୁଣ୍ଡିଆ ମାରିକି ଆମ ଟିମ୍ ପିଲା ସବୁ ତ ଦେଖୁଥିବେ ବସିଛନ୍ତି ଏଠି। ତ ମୁଁ ଏବେ ଯାଉଛି ମନ୍ଦିର ଚାରିପାଖ ଯାକ ଟିକେ ବୁଲିକି ଦର୍ଶନ କରିବି। ତ ପିଲା ଆମର ସେଠି ବସିଛନ୍ତି, ମୁଁ ଏବେ ଚାରିପଟ ଯାକ ଏବେ ବୁଲୁଛି। କାରଣ ମନ୍ଦିରଟାକୁ ଆସିଛି ମାନେ ଟିକେ ପୁରା ଭଲସେ ଦେଖିକି କେମିତି କ'ଣ ହେଉଛି କ'ଣ ନାହିଁ। ତ ଏବେ ଦେଖିପାରୁଥିବେ, ମୁଁ ଏବେ ଆସିଗଲି ବାବାଜୀଙ୍କ ପାଖକୁ। ତ ମୋତେ ବାବାଜୀ ଟିକେ ଆଶୀର୍ବାଦ କଲେ, ମୋର କିନା ଟିକେ ମୋ ମୁଣ୍ଡକୁ ଝାଡ଼ିଦେଲେ। ତ ଏବେ ଦେଖିପାରୁଥିବେ, ମୁଁ ଟିକେ ଚନ୍ଦନ ଲଗେଇଦେଲି। ତ ମୁଁ ଏବେ ଆସିଲି, ଏଥର ଭଗବାନଙ୍କୁ ଟିକେ ମୁଣ୍ଡିଆ ମାରିଲି। ତ ମୁଣ୍ଡିଆ ମାରି ସାରିକି ଏବେ ଦେଖିପାରୁଥିବେ, ମୁଁ ଟିକେ ବୁଲୁଛି ହାତ ଯୋଡ଼ିକି ଚାରି ଭାଇ ଯାକ। ତ ଏମିତି କିଛି ଆମର ଏଠା ପଞ୍ଜାବରେ କିନା ଭଗବାନ ଶ୍ରୀ ଖଟୁ ଶ୍ୟାମଜୀ ମନ୍ଦିର ଏଇଟା। ତ ଯଦି କିଏ ବି କେତେବେଳେ ଆସିବାକୁ ଚାହୁଁଛ, ତ ଆସିକି ଏଠି ପୁରା ମାନସିକ ପୂରଣ ହିଁ ହେବ। ତ ଯେଉଁ ମାନସିକ ନେଇକି ଆସିଥିବ ମନରେ କିନା, ସେ ମାନସିକ ପୂରଣ ହିଁ ହେବ ହିଁ ହେବ। ତ ଏଠି ଫେଲ୍ ହେବାର ନାହିଁ। ତ ଏଠି ଆମର ସମସ୍ତେ ଆସିଛନ୍ତି, କିଏ କେଉଁ ମାନସିକ ନେଇକି ଆସିଛନ୍ତି, କିଏ ତ କାହାକୁ କିଛି କହିନାହାନ୍ତି। ତ ଆମେ ସବୁ ମନ ଭିତରେ ଯିଏ ଯାହା ମାନସିକ ନେଇକି ଆସିଛନ୍ତି, ତ ମନ ଭିତରେ ହିଁ ରଖିଛନ୍ତି। ତ ଏଇଭଳିଆ କିଛି ଦେଖିପାରୁଥିବେ। ତ ବାବା ଖଟୁ ଶ୍ୟାମଜୀଙ୍କ ମନ୍ଦିର ଏଇଟା। ଏବେ ଦେଖନ୍ତୁ ମନ୍ଦିର, ମୁଁ ଆଉ ଟିକେ ଚାରିପଟ ଦେଖେଇ ଦେଉଛି। ଏଇଟା ଭିତର ଏରିଆ। ତ ଏମିତିଆ ସବୁ ଏଠି ଲୋକ, ଆଜି ଦୀପାବଳି, ତ ଆମେ ତ ବେଗା ବେଗି ଟିକେ ଆସିଛୁ ହେରି, ତ ଭିଡ଼ ଏବେ ସେତେ ହେଇନି। ତ ଆଉ କିଛି ସମୟ ଭିତରେ ପୁରା ଭିଡ଼ ହେଇଯିବ ଏଠି ବହୁତ ଜୋରସୋରରେ, କାରଣ ଏଠି ସବୁବେଳେ ହିଁ ଭିଡ଼ ରୁହେ। ତ ଏବେ ଦେଖନ୍ତୁ, ମୁଁ ଭିତରେ ଏରିଆ ଟିକେ ବୁଲାବୁଲି କରୁଛି। ତ ଆମର ତ ସେଠି ଭଗବାନଙ୍କ ଦର୍ଶନ ହେଇଗଲା। ତ ଦର୍ଶନ ହେଲା ପରେ ଆମେ ଟିକେ ବସିକି ଭଜନ କୀର୍ତ୍ତନ ଯେଉଁ କରୁଥିଲେ ତାଙ୍କ ପାଖରେ ଟିକେ ବସିଲୁ। ତ ବସିକି ତାଙ୍କ ପାଳି ଟିକେ ଧଇଲୁ। ତ ତାପରେ ଆମେ ଏବେ ଆସିକି ଆଡ଼ିକି ଟିକେ ବୁଲାବୁଲି କରୁଛୁ, କାରଣ ଏବେ ତ ଭଗବାନ ଦର୍ଶନ ହେଇଗଲା। ଆମେ ପ୍ରସାଦ ଏଠୁ ଟିକେ ନେବୁ। ତ ପ୍ରସାଦ ନେଇସାରିଲା ପରେ ତାପରେ ଆମେ ବାହାରକୁ ଯିବୁ। ତ ଏଠି ଆମର ଦେଖିପାରୁଥିବେ ଆଉ କିଛି ଠାକୁର ଅଛନ୍ତି। ତ ସେଠି ଟିକେ ଆମର ପିଲା ଦେଖା ଦେଖି କରୁଛନ୍ତି। ତ ମୁଁ ଇଆଡ଼େ ଆସିକି ଟିକେ ବୁଲାବୁଲି କରୁଛି ଚିକୁର ମୋର। ତ ଚିକୁର ମୋର ଏଠି ଆସି ବୁଲୁଛୁ। ତ ଏବେ ଫାଇନାଲି ଆମକୁ ପ୍ରସାଦ ମିଳିଗଲା, ତ ପ୍ରସାଦ ନେଇକି ଆସିଲୁ। ତ ପ୍ରସାଦ ଏବେ ଟିକେ ଟିକେ ଖାଇବୁ, ତାପରେ ବାହାରେ ଆଉ ଟିକେ ବୁଲାବୁଲି କରିବୁ, ତାପରେ ଯିବୁ। ତ ଦେଖନ୍ତୁ, ପ୍ରସାଦ ଏବେ ଆଣିକି ଆସିଛୁ। ତ ପ୍ରସାଦ ସମସ୍ତେ ଖାଇଲେଣି। ତ ମୁଁ ଏବେ ଜଷ୍ଟ ଟିକେ ଭିଡ଼ିଓ ବନ୍ଦ କରିକି ତାପରେ ପ୍ରସାଦ ସେବନ କରିବି। ତ ଦେଖିବା, ଏଇଟା ମନ୍ଦିର ଯେଉଁ ବାହାର ସାଇଡ଼ର ଦୃଶ୍ୟ। ତ ଏମିତିଆ କିଛି ଏଇଟା ମନ୍ଦିର। ତ ଏଠି ମନ୍ଦିରକୁ ଯିଏ ବି ଆସିବ, ମାନସିକ ପୂରଣ ହିଁ ହେବ। ତ ଯେଉଁ ମାନସିକ ନେଇକି ଯିଏ ଆସିଥିବ, ସେ ମାନସିକ ପୂରଣ ହିଁ ହେବ। ତ ଏଠି ଆମର ସବୁ ପିଲା ଆସିଛନ୍ତି। ତ କିଏ କେଉଁ ମାନସିକ ନେଇକି ଆସିଛନ୍ତି, ତ ତାଙ୍କର ସବୁ ପୂରଣ ହେଲା ପରେ ସବୁ ସତ କଥା କହିବେ। ତ ଏଠିକାର ଲୋକଙ୍କୁ ବି କିଛି ଆମେ ପଚରା ପଚରି କଲୁ, ସିଏ ବି ଏଇ କଥା କହୁଛନ୍ତି। ତ ଦେଖିପାରୁଥିବେ, ଆମେ ତ ମନ୍ଦିର ଭିତରୁ ଆସିଲୁ, ପ୍ରସାଦ ସେବନ କରିଦେଲୁ। ତ ପ୍ରସାଦ ସେବନ କରିକି ଏଠି ଆସିକି କିଛି ପିଲା ଆମର ସବୁ ମନ୍ଦିର ଠିକି ଆସିଛନ୍ତି, ତ କିଛି କିଣାକିଣି କରିଛନ୍ତି। ତ ଏମିତିଆ କିଛି ଏଠୁ ଆଉ କିଛି କିଣାକିଣି କରୁଛନ୍ତି। ତ କିଣାକିଣି କରିସାରିଲା ପରେ ତାପରେ ଆମେ ଏଠୁ ବାହାରି ଯିବୁ। ତ ଏଠୁ ବାହାରିକି ଆଉ ଗୋଟେ ମନ୍ଦିର ଅଛି, ଆମେ ଯିବା ରାସ୍ତାରେ କିନା, ତ ସେଠିକି ଆମେ ଯିବୁ। ତ ଏବେ ଦେଖନ୍ତୁ ମନ୍ଦିରର ଜଷ୍ଟ ଟିକେ ଝଲକ ମୋ ବ୍ୟାକ୍ ସାଇଡ଼୍ରେ କିନା। ତ ଏବେ ଆମେ ମନ୍ଦିରରୁ କିନା ବାହାରିକି ଆସିଯାଇଛୁ। ତ ଦୀପାବଳିଟା କିଛି ଆମର ଏଇଭଳିଆ ଆଜି ଦିନ ଯାକ କଟିବ। ତ ଏମିତି ବୁଲାବୁଲି, ମନ୍ଦିର ଦର୍ଶନ ସବୁ କରିବୁ ଆଜି। ତ ଦେଖିପାରୁଥିବେ, ମୋ ସାଙ୍ଗରେ କିନା କଣ୍ଟା ବାବୁ ଅଛନ୍ତି। ତ ସିଏ ଏଠି ଆମ କମ୍ପାନୀରେ କିନା ବି କାମ କରୁଛନ୍ତି। ତ ଦେଖିପାରୁଥିବେ, ଏମିତିକି ଆମେ ଆସିକି ଟିକେ ଏଠି ଗପସପ କଲୁ, ତ ଟିକେ ମଜାମସ୍ତି ଟିକେ କରିଦେଲୁ। ତାପରେ ଆମେ ଯିବୁ ଅଟୋରେ କିନା ବସିକି। ତ ଅଟୋରେ କିନା ତ ଆସିଛୁ।
ମନ୍ଦିରରୁ ଏବେ ଆମେ ଆସିଲୁ ଭାରି। ଆସିକି ଏଠି ଦେଖିପାରୁଥିବେ, ଏଠି ଆମେ ଆଉ ଗୋଟେ ମନ୍ଦିରକୁ ଆସିଛୁ। ଏଇଟା ହେଉଛି ମା ମଣି ଲକ୍ଷ୍ମୀ ମନ୍ଦିର ଏଇଟା। ତ ଏଠି ଏବେ ଭିତରକୁ ଆମେ ଯିବୁ। ଦେଖିପାରୁଥିବେ ଗେଟ୍ଟା ତାର କୋଉ ଭଳିଆ ହେଇଛି। ଠିକ୍ ଅଛି, ଭିତରକୁ ଆମେ ଯାଉଛୁ। ଠିକ୍ ଅଛି, ଭିତରେ ଗଲେ ଭିତରେ ଦୃଶ୍ୟ ଦେଖିବୁ କେମିତି କ'ଣ। ବହୁତ ବଢ଼ିଆ ହେଇଛି। ମୁଁ ଏ ସବୁ ଏବେ ବ୍ୟାକ୍ କ୍ୟାମେରା ହେଇକିନା ଦେଖେଇବି, କାରଣ ମନ୍ଦିରଟା ଦେଖିବା ପାଇଁ ବହୁତ ମସ୍ତ ଲାଗୁଛି। ବହୁତ ବଢ଼ିଆ ମନ୍ଦିରଟିଏ ହେଇଛି ଏଠି। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ କିନା। ତ ଏଇଭଳିଆ ମନ୍ଦିରଟା, ବହୁତ ବଢ଼ିଆ ମନ୍ଦିରଟା ଆମର ଏଇଟା ହେଇଛି। ତ ଏଇ ମନ୍ଦିର ବ୍ୟାକ୍ କ୍ୟାମେରା ହେଇକିନା ଏବେ ମନ୍ଦିରଟା ଦେଖିପାରୁଥିବ କୋଉ ଭଳିଆ ମନ୍ଦିର। ତ ମନ୍ଦିରଟା ଦେଖିବା ପାଇଁ ବହୁତ ମସ୍ତ ଲାଗୁଛି। ତ ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର, ପଞ୍ଜାବରେ କିନା ଏ ମନ୍ଦିରଟା ଆମର। ତ ଏଇଭଳିଆ କିଛି ମନ୍ଦିର ତ ଏଠି ଦେଖିପାରୁଥିବେ ଏମିତିଆ କିଛି। ତ ଏଇଟା ହେଉଛି ଗେଟ୍ ତାର ମେନ୍ ଗେଟ୍। ଆମେ ଏଇ ବାଟେ ଏଣ୍ଟ୍ରି ମାଇଲୁ। ତ ପ୍ଲେସ୍ଟା ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ତ ଏମିତିଆ କିଛି ହେଇଛି ମନ୍ଦିରଟା। ତ ପିଲା ଆମର ଗଲେନି ଆଗକୁ ଆଗକୁ, ତ ମୁଁ ଏବେ ଯାଉଛି ଆଗକୁ। ତ ଆଗକୁ ଗଲେ ଦେଖେଇବି ଆପଣମାନଙ୍କୁ। ତ ଏଠି ଆମେ ଭିଡ଼ିଓ ବନାଉଥିଲୁ ମନ୍ଦିର ବାହାର ବାଟୁ, ତ ସେଠୁ ମାଇକିରେ କିନା ଆଲାଉନ୍ସ କଲେ ଯେ ମନ୍ଦିର ଭିତରକୁ ଯାଇକି ଭିଡ଼ିଓ ଫଟୋ କରନ୍ତୁନି, ତ ବାହାର ସାଇଡ଼ରୁ କିନା ଫଟୋ ବା ଭିଡ଼ିଓ କରିପାରିବେ, ତ ଭିତରକୁ ଆଲାଉ ନାହିଁ ମୋବାଇଲ। ତ ଆମେ ଭିଡ଼ିଓ କରୁଥିଲୁ, ତ ମୋବାଇଲ ବନ୍ଦ କରିକି ଭିତରକୁ ଗଲୁ, ତ ଦର୍ଶନ କରିକି ଆସିଲୁ। ଆସି ସାରିଲା ପରେ ଫେରି ଆସିକି ଆମେ ଏବେ ଦେଖିପାରୁଥିବେ, ତ ଟିକେ ଭିଡ଼ିଓ ବନେଇ ଦେଉଛି। ତ ଏଇଭଳିଆ କିଛି ଦେଖିବାକୁ ପ୍ଲେସ୍ଟା। ତ ମନ୍ଦିରଟା ପୁରା ଦେଖିଲୁ, ପୁରା ମାର୍ବଲରେ କିନା ହେଇଛି, ପୁରା ଏମୁଣ୍ଡୁ ସେମୁଣ୍ଡୁ ପୁରା ମାର୍ବଲ। ତ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ବି ଲାଗୁଛି। ତ ଏରିଆଟା ଦେଖିପାରୁଥିବେ, ବହୁତ ବଢ଼ିଆ ପରିଷ୍କାର ଏରିଆ। ତ ଏଇଟା ଆମ କମ୍ପାନୀଠୁ ହେବ 6-8 କିଲୋମିଟର ଦୂରରେ କିନା ଏ ମନ୍ଦିରଟା। ତ ଲାଗୁଛି ଏଠିକି ଆମର ଆସିବାକୁ 20 ମିନିଟ୍ ଖଣ୍ଡେ, 15 ମିନିଟ୍ ଖଣ୍ଡେ ଲାଗୁଛି। ତ ଯୋଉ ଦେଖିପାରୁଥିବେ ମନ୍ଦିରଟା ଏଇଭଳିଆ କିଛି ଆମର, ତ ବହୁତ ବଢ଼ିଆ ଲାଗୁଛି ତ ଚାରି ଭାଇ ଯାକର ଭିଉଟା। ତ ମନ୍ଦିରଟା କିନ୍ତୁ ଦେଖିବାକୁ ପୁରା ମସ୍ତ ଲାଗୁଛି। ତ ଦେଖନ୍ତୁ।
ଆପଣ ବର୍ତ୍ତମାନ କୋଉଠି ଅଛନ୍ତି?
ତ ଦେଖନ୍ତୁ, ଆମର ସବୁ ଷ୍ଟାଫ୍ ଏସବୁ ଆସିଛନ୍ତି ଆମର ବୁଲିବା ପାଇଁ। ତ ସବୁ ଦର୍ଶନ ହେଇଗଲା ଏଠି ସବୁ ଠିକ୍ ଠାକ୍। ତ ମନ୍ଦିରଟା କେମିତି କ'ଣ ଲାଗୁଛି ଘଣ୍ଟା ଟିକେ କୁହନ୍ତୁ।
ମନ୍ଦିରଟା ବଢ଼ିଆ ଲାଗୁଛି।
ତ ଆମ କମ୍ପାନୀଠୁ ଏଇଟା କେତେ ବାଟ?
କମ୍ପାନୀଠୁ ଆମର ଏଇଟା
7 କିଲୋମିଟର କି 8 କିଲୋମିଟର?
8-10 କିଲୋମିଟର।
ହଁ, ତ
ଇଏ ହୁଅନ୍ତି ଆମର ଯୋଉ ରମେଶ ନାଥ, ତାଙ୍କର ଘର ଓଡ଼ିଶା। ଓଡ଼ିଶାର ନୟାଗଡ଼ ଡିଷ୍ଟ୍ରିକ୍ଟ। ନୟାଗଡ଼ ଡିଷ୍ଟ୍ରିକ୍ଟର ରାହିପୁରା ଗ୍ରାମରେ ଇଏ ଆସିଛନ୍ତି।
ଆସିଛନ୍ତି।
ଏ ସବୁ ଜଣ। ଆଉ ସବୁ ଦେଖିଲେ, ଦେଖିଲ କଣ ଟିକେ ଲାଗିଲା?
ମନ୍ଦିରଟା ଭଲ ଲାଗିଲା ଏଠି? ତ ଆଗରୁ କେତେବେଳେ ଆସିଥିଲ ଏଠିକି ନା?
ଏଠି କେତେ ବର୍ଷ ହେଲା କାମ କଲେଣି?
ଏଠି
ତ ଭିତରେ ଏଠିକି ଗୋଟେ ଥର ଆସିନ?
25 ବର୍ଷ ହେଲା ସିଏ କାମ କଲେଣି, ଗୋଟେ ଥର ଆସିନାହାନ୍ତି। ତ ମୋର ତ କମ୍ ସେ କମ୍ ଏଠି 18 ବର୍ଷ ହେଇଗଲାଣି, ମୁଁ ବି ଆସିନଥିଲି। ତ ଦେଖିପାରୁଥିବେ ଏଇଭଳିଆ କିଛି। ତ ଆମ ପାଖରେ କିନା ମନ୍ଦିରଟା ଅଛି, ଆମେ କିନ୍ତୁ ବୁଲିବାକୁ ଆସିନଥିଲୁ ଏଠିକି। ତ ଆଜି ତ ଭାଇନା, କିଛି କୁହନ୍ତୁ ମନ୍ଦିର ବିଷୟରେ।
ନାୟକ ବାବୁ ମୂର୍ତ୍ତି ଦିଅନ୍ତୁ। ଭଲ ଲାଗିଲା ଏଠି, ଆତ୍ମା ଶାନ୍ତି ହେଇଯାଉଛି ମନ୍ଦିରକୁ ଆସିଲେ, ଭଲ
ତ ମନ୍ଦିର ଭିତରଟା ବି ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ତ ବାହାରଟା ଦେଖିକି ଜାଣିପାରୁଥିବେ କୋଉ ଭଳିଆ ମନ୍ଦିର ଏଠି।
କଞ୍ଚାପାଣି,
ତ ଏଠି ବି ଦେଖୁଥିବେ ସାଇଡ୍ରେ କିନା ସବୁ ମନ୍ଦିର ଆମର ଅଛି। ତ ଇଏ ଚିକୁ ସାଙ୍ଗ ଆମର ଆସିଥିଲେ, ତ ସେ ଆଗରେ ସେ ବୁଲିକି ପୁରା ଦର୍ଶନ ପୁରା କରୁଛନ୍ତି। ତ ମନ୍ଦିରଟା କେମିତି ଲାଗୁଛି ତୁ କହ।
ମନ୍ଦିରଟା ଆମର ବହୁତ ବଢ଼ିଆ ହେଇଛି। ଆଉ ମନ୍ଦିର ଭିତରେ ଯୋଉ ଆମର କାରୁକାର୍ଯ୍ୟ ସବୁ ଚାଲିଛି, ମନ୍ଦିରଟା ବହୁତ ସୁନ୍ଦର ଲାଗୁଛି। କାରୁକାର୍ଯ୍ୟ ଆମର ସବୁ ପଥରରେ ତିଆରି ହେଇଛି। ଆଉ ମାର୍ବଲ ପଥର ବହୁତ ମାନେ
ପୁରା ମାର୍ବଲ, ମୁଣ୍ଡ ସେମୁଣ୍ଡ ମାର୍ବଲ, ତଳୁ ଯେ ଉପର ଯାଏଁ ଖାଲି ମାର୍ବଲ।
ଖାଲି ମାର୍ବଲ।
ତ କିଛି ଆଉ ମାନେ ଇଟା ବି ଲାଗିନି ମନ୍ଦିରରେ, ଖାଲି ମାର୍ବଲରେ ହିଁ ହେଇଛି।
ମନ୍ଦିର ବହୁତ ସୁନ୍ଦର ଲାଗୁଛି।
ବହୁତ ବହୁତ ଖର୍ଚ୍ଚ ହେଇଥିବ ମନ୍ଦିରରେ କିନା, କିନ୍ତୁ ମନ୍ଦିରଟା ଦେଖିବାକୁ ପୁରା ଆକର୍ଷିତ ଲାଗୁଛି। ତ ଗୋଟେ ଥର ଯଦି ଆପଣମାନେ ଏଠି ଆସିବେ ବୁଲିବା ପାଇଁ, ତ ଯିବାକୁ ମନ କରିବେନି, କାରଣ ଆମେ ଏଇ ପାଖରେ କିନା ରହିକି ବି ଏଇ ମନ୍ଦିରକୁ ଆମେ ଆସିପାରିନଥିଲୁ ବୁଲିବା ପାଇଁ।
ତ ଆଜି ତ 18 ବର୍ଷ ମୋର ହେଇଗଲାଣି, ତାର ଏଠି 20 ବର୍ଷ ହେଇଗଲାଣି ଚିକୁର।
ଫାଷ୍ଟ ଟାଇମ୍।
ତ ଆମେ ବିଲକୁଲ ଏ ଏରିଆକୁ ଆସିନଥିଲୁ। ତ ଆଜି ଦୀପାବଳିଟା ତ ଛୁଟି ଅଛି କମ୍ପାନୀ, ତ ସେଥିପାଇଁ ସବୁଆଡ଼େ ଆସିକି ଟିକେ ବୁଲାବୁଲି କରୁଛୁ। ତ ଯାଇଥିଲୁ ସେଠି ବାବା ଶ୍ରୀ ଶ୍ୟାମ ମନ୍ଦିର ବୁଲିବାକୁ, ତ ସେଠି ବି ବୁଲିକି ଆସିଲୁ। ବୁଲିକି ଆସିଲା ପରେ ବାଟରେ କିନା ଏଇ ମନ୍ଦିରଟା ପଇଲା, ତ ଆମେ ଆସିକି ଏଇଠି ନା ଟିକେ ଦେଖିପାରୁଥିବେ। ତ ବହୁତ ଶାନ୍ତି ଲାଗୁଛି ଏଠିକି ଆସିକି। ଏବେ ଆମେ ମନ୍ଦିର ଚାରିପାଟ ଯାକ ଏବେ ଟିକେ ବୁଲାବୁଲି କରୁଛୁ। ତ ମନ୍ଦିର ଚାରିପାଟଟା ଦେଖିବାକୁ କେମିତି କ'ଣ ଲାଗୁଛି ତ କହିବେ କମେଣ୍ଟରେ କିନା। ତ ଆମକୁ ତ ବହୁତ ଭଲ ଲାଗୁଛି ମନ୍ଦିରଟା। ତ ଏଠି ଏମିତିଆ କିଛି ପଞ୍ଜାବରେ ଏଇଭଳିଆ ସବୁ ମନ୍ଦିର ବହୁତ ଫେମସ୍ ଫେମସ୍ ମନ୍ଦିର। ଦେଖିବାକୁ କେମିତି କ'ଣ ଲାଗୁଛି? ହଁ, ତ ଆମର କଣ୍ଟା ବାବୁ କହିଲେ ଟିକେ ମନ୍ଦିରର ତ ଉପର ଭାଗଟା ଟିକେ ଦେଖାନ୍ତୁ। ତ ଦେଖିପାରୁଥିବେ, ତ ଖରା ବି ପଡ଼ିଛି, ତ କ୍ଲିୟର ସେ ଦେଖାଯାଉଛି କି ନାହିଁ କେଜାଣି। ତ ଏବେ ଦେଖନ୍ତୁ ଯାହା ବି ଦିଶୁଛି। ଏଇଭଳିଆ କିଛି ମନ୍ଦିର ଦୃଶ୍ୟ। ତ ଛୋଟିଆ ଛୋଟିଆ ପାର୍କ ବି ଏଠି ଅଛି ମନ୍ଦିର ପାଖରେ। ଭିଉଟା ବି ବହୁତ ବଢ଼ିଆ ଆସୁଛି। ଆରେ ସିଏ କୁହା ଗଲେ ଲମ୍ବୁ? ହଁ, ସିଏ ଯାଆନ୍ତୁ। ସିଏ ତ ଖାଲି ଆସିବ କ'ଣ ପାଇଁ ଯେ ମନ୍ଦିରକୁ ଟିକେ ଆସିବ, ଟିକେ ବସିବ, ଟିକେ ଶାନ୍ତିରେ ଯିବ କି ନାହିଁ ଯେ? ଖାଲି ଆସିକି ଯିବାକୁ ଖାଲି ବିକଳିଆ ହେଲେ କ'ଣ ଫାଇଦା?
ଆମର ପଳେଇଲେ ଆଗ ଅଟୋରେ ବଇଛି।
ତ ଆମ ଅଙ୍କଲ ସିଏ ପଳେଇଲେଣି ତ ବୁଲିକି। ତ ଆମେ ଏବେ ଯାଉଛୁ ଟିକେ ଆଉ ଜଷ୍ଟ ଟିକେ ବୁଲାବୁଲି କରିଦେବୁ, ତାପରେ ଯିବୁ। ତ ଦେଖିପାରୁଥିବେ ଏଇଭଳିଆ କିଛି ମନ୍ଦିରଟା। ତ ଏବେ ଏଠା ମନ୍ଦିର ତ ଦର୍ଶନ ସରିଲା। ତ ଦର୍ଶନ ସରିଲା, ତ ଆମେ ଏବେ ଯିବୁ। ତ ଆମର ସବୁ ଏବେ ପଳେଇଲେଣି, ଅଟୋରେ କିନା ବସିଥିବେ। ଆମେ ଏବେ ଦୁଇ ଜଣ ଯାକ ଅଛୁ ପଛରେ, ତ ଏବେ ଯିବୁ ଆମେ। ଆଜିର ଦୀପାବଳିଟା ତ ଆମର ଏଇଭଳିଆ କିଛି କଟିଲା। ତ ନାଇଁ ନାଇଁ, ଇଆଡ଼େ ଆସେ, ଇଆଡ଼େ ଆସେ। ସେଠି ଯିବ ଆମ ADM office, ସେଇ ଯେଉଁ ପାର୍କ, ସେଠି ଫଟୋ ଫଟୋ ଉଠେଇବା। ସେଠୁ ଏବେ ଯିବାର, ସେ ବିକଳିଆ ହେଲେଣି ଯିବାକୁ। ତ ଏମିତିଟା କିଛି ଦେଖିଲେ ମନ୍ଦିରଟା। ତ ମନ୍ଦିର ଦୃଶ୍ୟ ଏଇଭଳିଆ କିଛି। ତ ଏଇଟା ହେଉଛି ମନ୍ଦିର ମେନ୍ ଗେଟ୍। ତ ଗେଟ୍ ଏଣ୍ଟ୍ରି ମାରିଥିଲୁ ଏଇଠି। ତ ଏବେ ବାହାରକୁ ବାହାରିଗଲୁ ଏବେ ମନ୍ଦିରରୁ। ଏଇଟା ହେଉଛି ଆମର ଲକ୍ଷ୍ମୀ ମନ୍ଦିର। ତ ମନ୍ଦିରଟା କେମିତି କ'ଣ ଲାଗିଲା ତ ଜଣେଇବେ କମେଣ୍ଟ ମାଧ୍ୟମରେ। ତ ଠିକ୍ ଅଛି, ଆମେ ଏବେ ଚାଲିଲୁ। ତ ଅଟୋରେ କିନା ବସି ପଡ଼ିଲେନି ଆମର ସବୁ। ତ ଏବେ ଆମେ ଚାଲିବୁ। ତ ଏବେ ଆମେ ବୁଲାବୁଲି କରିକି ଆସିଲୁ ଭାରି। ତ ଦେଖିପାରୁଥିବେ, ଆମେ ଏବେ ଚାଲିଲୁ ରୋଡ଼ରେ ରୋଡ଼ରେ। ତ ଆମ କମ୍ପାନୀ ପହଞ୍ଚିଲେ ମୁଁ ବାକି ଆଉ ଦେଖେଇବି କେମିତି କ'ଣ ହେଉଛି। ତ ଆଜିର ଦୀପାବଳିଟା ତ ଏଇଭଳିଆ କିଛି ଆମର କଟିବ। ତ ଦିନ ଯାକ ଟିକେ ମଜାମସ୍ତି ଚାଲିବ। ତ ଠିକ୍ ଅଛି, ତ ମୁଁ ଏବେ କମ୍ପାନୀ ପହଞ୍ଚିଲେ ମୁଁ ବାକି କହିବି। ତ ସାଙ୍ଗମାନେ, ଏବେ ଆମେ ଆସିକି ଆମର ପହଞ୍ଚି ଯାଇଛୁ କମ୍ପାନୀ ଭିତରେ। ବୁଲାବୁଲି କଲୁ, ବୁଲାବୁଲି କରିକି ଆସିକି କମ୍ପାନୀ ଭିତରେ ପହଞ୍ଚି ଯାଇଛୁ। ତ ଏବେ ଆସିଗଲୁ ଆମର କମ୍ପାନୀ ଯେଉଁ ପାର୍କଟା। ତ ପାର୍କରେ କିନା ଏବେ ଟିକେ ଫଟୋ ଉଠିଆ ଉଠି କରିବୁ, ତାପରେ ରୁମ୍କୁ ଯିବୁ। ତ ରୁମ୍ରେ ଖିଆପିଆ କରିକି ତ ଆଉ ତାପରେ କ'ଣ କରିବୁ। ତ ଦୀପାବଳିଟା ତ ଆଜି ଏମିତିଆ ସବୁ ବୁଲାବୁଲି ହେବ, ଟିକେ ମଜାମସ୍ତି ହେବ। ତ ଠିକ୍ ଅଛି, ଏ ପାର୍କ ଭିତରକୁ ଆମେ ଯିବୁ। ତ ପାର୍କ ଭିତରେ ଯାଇକି ଟିକେ ଫଟୋ ଉଠିଆ ଉଠି କରିବୁ। ଆ ଯା। ତ ଏବେ ଆମେ ଆସିଥିଲୁ ଏ ପାର୍କକୁ। ତ ପାର୍କରେ କିନା ଫଟୋ ଫଟୋ ଉଠିଆ ଉଠି କଲୁ ଦୁଇ ଜଣ ଯାକ। ତ ଦେଖିପାରୁଥିବେ ପାର୍କଟା, ଆମ କମ୍ପାନୀର ପାର୍କଟା ଏଇଟା। ତ ସେ ସବୁ ଯେଉଁ ଆସିଥିଲେ ଆମ ସାଙ୍ଗରେ କିନା ମନ୍ଦିର ବୁଲାବୁଲି କରିକି ସେ ଏବେ ରୁମ୍କୁ ପଳେଇଲେଣି। ତ ଆମେ ଏବେ ପାର୍କଟା ଆମ କମ୍ପାନୀ ଭିତରେ ଯେଉଁ ଅଛି, ଏଇଠି ଟିକେ ଫଟୋ ଉଠେଇଲୁ। ତ ଫଟୋ ଉଠେଇକି ଟିକେ ଏମିତି ବୁଲାବୁଲି କରୁଛୁ, ତାପରେ ଯିବୁ ଏଇନା ରୁମ୍କୁ। ତ ଦେଖନ୍ତୁ ଟିକେ ପାର୍କଟା କେମିତି କ'ଣ ହେଇଛି। ତ ଏ ଛୁଟି ଅଛି, ତ କେହି ଆସିନାହାନ୍ତି ଷ୍ଟାଫ୍ ସବୁ। ତ କମ୍ପାନୀ ବନ୍ଦ ଅଛି ପୁରା। ତ ସେଥିପାଇଁ ଆସିକି ପାର୍କ ଭିତରେ ସବୁ ପିଲା ଏମିତିଆ ଫଟୋ ଉଠିଆ ଉଠି କରୁଛନ୍ତି। ତ ଦେଖିପାରୁଥିବେ ବସିଛନ୍ତି ସବୁ ପାର୍କରେ। ତ ଏଇଭଳିଆ ସବୁ ବୁଲୁଛନ୍ତି ଆସିକି ପାର୍କରେ କିନା। ତ ଏଇଟା ହେଉଛି ଆମର ଅଫିସର ଏପଟେ ଆଉ ଗୋଟେ ସାଇଡ଼୍ ଦେଖିପାରୁଥିବେ। ପାର୍କଟା ଏମିତିଆ କିଛି ଦେଖିବା ପାଇଁ। ଆଉ ପାର୍କରେ ଟିକେ ବୁଲାବୁଲି କଲୁ, ତ ଫଟୋ ଉଠେଇଲୁ। ଏବେ ଚାଲିଲୁ ଟିକେ ରୁମ୍କୁ ଯିବୁ। ତ ରୁମ୍ରେ କିନା ଯାଇକି ଖିଆପିଆ କରିବୁ। ତ ଖିଆପିଆ କରିସାରିଲା ପରେ ଟିକେ ଆରାମ କରିକି ତାପରେ ଆସିବୁ ଫେର ଥରେ ଟିକେ ବଜାର ଆଡ଼େ ଟିକେ ବୁଲାବୁଲି କରିବାକୁ ଆସିବୁ। ତାପରେ ସନ୍ଧ୍ୟାବେଳକୁ ଦୀପାବଳି ପାଳନ କରିବୁ ବାଣ ଫାଣ ଫୁଟେଇକି। ତ ଠିକ୍ ଅଛି, ଏବେ ଆମେ ପାର୍କର ବାହାରକୁ ଯାଉଛୁ। ତ ବାହାରକୁ ଯାଉଛୁ ଏବେ, ଦେଖିପାରୁଥିବେ ଏଇ ରାସ୍ତାଟା। ତ ପାର୍କଟା କେମିତି କ'ଣ ହେଇଛି ତ କମେଣ୍ଟରେ କିନା ଜଣେଇବେ ଆମକୁ। ତ ଏଇଟା ଆମ କମ୍ପାନୀ କିନା ମେନ୍ ପାର୍କ ଏଇଟା। ତ ଅଫିସ୍, ମେନ୍ ଅଫିସ୍ ପାର୍କ ଏଇଟା। ତ ଏପଟ ସାଇଡ଼୍ରେ କିନା ଆମେ ଏବେ ଯାଉଛୁ, ଦେଖିପାରୁଥିବେ। ତ ଏବେ ଦେଖିପାରୁଥିବେ ଏଠି କମ୍ପାନୀର ଆଉ ଗୋଟେ ସାଇଡ଼୍ ଏଇଟା। ତ ଏଠି ଆମର ଚିକୁ ସାଙ୍ଗ ଥଣ୍ଡା ପାଣି ପିଉଛି ଏବେ, ଦେଖିପାରୁଥିବେ। ତ ଏଠି ଫ୍ରିଜ୍ ଗୋଟେ ଲାଗିଯାଇଛି। ତ ଏପଟେ ସାଇଡ଼୍ରେ କିନା ତ ଥଣ୍ଡା ପାଣି ପିଉଛି। ତ ସେ ପିଇକି ଆସିବ। ମୁଁ ଏଠି ଟିକେ ଛାଇରେ କିନା ଛିଡ଼ା ହେଇଛି, ଦେଖିପାରୁଥିବେ ଗଛ ଛାଇ।
ତ ଏଇ ଗଛ ଛାଇରେ କିନା ମୁଁ ଏବେ ଟିକେ ଛିଡ଼ା ହେଇଛି, ସେ ଆସିଲା ଯାଏଁକେ। ତ କମ୍ପାନୀଟା ଆମର ଦେଖିବାକୁ କିଛି ଏଇଭଳିଆ। ଦେଖନ୍ତୁ ଚାରିପଟେ ଯାକ କମ୍ପାନୀ। କମ୍ପାନୀ ଏପଟ ଗୋଟେ ସାଇଡ଼୍ ଏଇଟା, ତ ସେପଟ ଆମର କ୍ୟାଣ୍ଟିନ୍ ସାଇଡ଼୍ ତ ଦେଖିଥିବେ ପୁରୁଣା ଭିଡ଼ିଓରେ। ତ ଏପଟ ସାଇଡ଼୍ ଟିକେ କମ୍ ଦେଖିଥିବେ। ତ ଦେଖନ୍ତୁ, ସେ ପାଣି ପିଇ ଦେଇକି ଆଇଲା, ଆସିକି ଫେରି ଏଇଠି ଗଲା, ଏଇ ଟଏଲେଟ୍ ଗଲା ଏକ କରିବାକୁ। ତ ସେଠୁ ପାଣି ପିଇଲା, ଏଠି ଆସିକି ଏକ କଲାଣି। ତ ଠିକ୍ ଅଛି, ସେ ଏକ ନମ୍ବର କରିକି ଆସୁ, ତ ତାପରେ ଯିବୁ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି। ତ ମୁଁ ଏବେ ଏଇଠି ନା ଟିକେ ଛିଡ଼ା ହେଇଛି। ତ ଦେଖନ୍ତୁ ଆମ କମ୍ପାନୀର ଟିକେ ଆଉ ଟିକେ ଚାରିପଟ ଯାକର ସାଇଟ୍। ତ ଏଇଭଳିଆ କିଛି ଆମ କମ୍ପାନୀଟା କେମିତି କ'ଣ ଲାଗୁଛି, ତ କମେଣ୍ଟରେ ଜଣେଇବେ।